କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ଭଲରେ ଆଜି ପୁରା ଦିନଟା କାଟିଥିବେ। ଆଉ ଆପଣମାନେ ଭିଡ଼ିଓ ଆଗକୁ ବି ଦେଖୁଥାନ୍ତୁ। ଆଜି ବି ମୋ ପାଇଁ ଆହୁରି ଗୋଟେ ସ୍ପେଶିଆଲ୍ ଡେ, ଆଉ ସେଇଟା ଆପଣମାନେ ବହୁତ ସାରା ଆଶୀର୍ବାଦ କରିବେ ମୁଁ ଆଶା କରୁଛି। ତ ଏବେ ମୋର ସକାଳ ହେଇଯାଇଛି ଆଉ ମୋତେ ଝିଅକୁ ରେଡ଼ି କରାଇବାର ଥିଲା। ତା ପାଇଁ ପୂଜା କରିକି ତାକୁ ଖୁଆ ପିଆ କରିକି ମାନେ ଛାଡ଼ିବାର ଥିଲା 6:30 ପୂର୍ବରୁ, କାହିଁକିନା ଆଜି ତାକୁ ଜଲ୍ଦି ସ୍କୁଲ ଯିବାର ଅଛି। ତ ସେଥିଲାଗି ମୁଁ ଏଇଠି ପୁରା ଜଲ୍ଦି ଜଲ୍ଦି 5:30ରୁ ଗାଧୁଆ ପାଧୁଆ କରିଦେଇକି ଆସିକି ପୁରା ଠାକୁର ପୂଜା କରିଦେଇଛି, ମାନେ ଠାକୁର ପୂଜା କରିବାରେ ଲାଗିଛି। ଆଉ ଏଇଠି ମୋ ଝିଅ ହେଲା ମୋର କ୍ୟାମେରାମ୍ୟାନ୍। ମୁଁ ସେ କ୍ୟାମେରା ଧରିଛି, ଫୋନ୍ ଧରିଛି। ଆଉ ମୁଁ ଏଇଠି ତା ପାଇଁ ଖାଲି ସରସ୍ୱତୀଙ୍କ ଠି ଖାଲି ଯେଉଁ ମାନେ କଦଳୀ ପାଣି ଛଡ଼େଇ ଦେଉଛି, କାହିଁକିନା ସେ ଖାଇକି ଯିବ ଯେହେତୁ ଆସିଲା ବେଳକୁ ବହୁତ ଡେରି ବି ହେଇଯାଇପାରେ ନା, ଛୋଟ ପିଲା, ତ ସେଥିଲାଗି। ଆଉ ମୋର ତ ଏମିତି ପୂଜାପୂଜି ଚାଲିଥିବ, ଝିଅ ବି ସ୍କୁଲ ଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁଟା କହିବା ପାଇଁ ଚାହୁଁଛି ତ ମୁଁ ଜଣେଇ ଦେଉଛି। ଆଉ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଆଉ ଆଜି ମୋର ଯେହେତୁ ଜନ୍ମଦିନ ଅଛି, ଆପଣମାନେ ଜାଣିନଥିବେ, ଭିଡ଼ିଓ ଦେଖିଲା ପରେ ହୁଏତ ଜାଣିବେ। ଆଉ ଆଶା କରୁଛି କି ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଯେମିତିକି ମୋ ବେବି ଭଲରେ ଭଲରେ ଆଉ ସୁସ୍ଥରେ ପଳେଇ ଆସୁ। ଆଉ ସେତିକି ହିଁ ବାସ୍ ମୋର ଅବିକା ସିଚୁଏସନ୍ରେ ମୋର ସେଇଟା ହିଁ ଦରକାର, ଆଉ କିଛି ବାସ୍ ଦରକାର ନାହିଁ। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ସବୁକିଛି ହେଇପାରିବ, ମାନେ ସମ୍ଭବ ହେଇପାରିବ, ଯଦି ଜଣଙ୍କ ଜାଗାରେ ପାଞ୍ଚ ଜଣଙ୍କ, ମାନେ ପାଞ୍ଚ ଜଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିବ। ତ ମୁଁ ଯେହେତୁ ପଛରେ ଭଏସ୍ ଦେଉଛି ନା, ମୋତେ ସେମିତି କମ୍ଫର୍ଟେବୁଲ୍ ଲାଗୁନି କହିବା ପାଇଁ, ତ ସେଥିଲାଗି ଏପଟ ସେପଟ ଏପଟ ସେପଟ ବୋଧେ ହେଇଯାଉଥିବ। ଏଇଠି ମୋର ଝିଅ ଭୋଗ ଖାଇକି, ମୁଁ ଚୁଡ଼ା କଦଳୀ ତା ପାଇଁ ଚକଟି ଦେଉଛି। ଆଉ ସିଏ ଖାଇଦେଲା ପରେ ମାନେ ଚୁଡ଼ା କଦଳୀ ରଖିଦେଇକି ତାକୁ ଦେଇଦେଲି ହାତରେ ଖାଇବା ପାଇଁ। ମୋର ତା ମୁଣ୍ଡରେ ରିବନ୍ ମାରିବାର ଥିଲା, ପୁଣି ମୁଁ ଚଉରାରେ ପାଣି ବି ଦେଇନି ନା, ତ ଚଉରା ପୂଜା କରିବାର ବି ଥିଲା। ମୁଁ ତାକୁ ଏଇଠି ଦେଇଦେଲି। ଆଉ ସିଏ ନେବ ଆଜି, ମାନେ ସ୍କୁଲକୁ ନେବ। ତାଙ୍କର ଆଜି କ'ଣ ନଡ଼ିଆ ହେରିକା ନିଆ ହେବନି, ଖାଲି କଦଳୀ ଆଉ ଅଙ୍ଗୁର, ଖାଲି କଦଳୀ ଅଙ୍ଗୁର ନିଆହେବ, ଗୁରୁମା ମନା କରିଛନ୍ତି। ଆଉ ମୁଁ ସେଇଠି ଭୋଗ ସଜାଡ଼ି ଦେଇକି ମୋ ଝିଅକୁ ଅଳତା ଲଗେଇ ଦେଇଛି। ଯାହାହେଲେ ବି ଯେହେତୁ ପୂଜା, ଝିଅ ପିଲାମାନେ ଟିକେ ପାଦରେ ଅଳତା ନ ଲଗେଇଲେ କ'ଣ ଭଲ ଲାଗିବ? ତ ମୁଁ ଏଇଠି ତାକୁ ରେଡ଼ି କରିଦେଇଛି। ଆଉ ମୁଁ ଏଇଥିଲାଗି ସେତେବେଳର ସାଉଣ୍ଡ ଏଇଠି କିଛି ଦେଇନି କି ଆମର ସେତେବେଳେ ସକାଳୁ ସକାଳୁ ନା ପୁରା ଗୀତ ଲାଗିଥିଲା ଘରେ, ବାପା ଟିଭି ଲଗେଇ ଦେଇଥିଲେ, ତ ସେଥିଲାଗି ମୁଁ ପଛରେ ମାନେ ଭିଡ଼ିଓ ଏଡ଼ିଟିଂ କରିଦେଉଛି। ଆଉ ଏଇଠି ମୋର ସବୁ ଭୋଗରାଗ ସଜଡ଼ା ସଜଡ଼ି ହେଇଯାଇଛି। ଆଉ ୟା ପରେ ଇଏ ଫୋନ୍ ନେଇଯାଇଛନ୍ତି କ୍ଲବ୍ ଘରକୁ।
ପବିତ୍ରତମ 74ତମ ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ଦିବସ ଅବସରରେ ଆଇକନିକ୍ ଷ୍ଟାର କ୍ଲବର ଏହି ଉତ୍ସବରେ ଉପସ୍ଥିତ ଅଛନ୍ତି ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ଗେଡ଼ିଆପଲ୍ଲୀ ଗ୍ରାମ୍ୟ କମିଟିର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ବରିଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଯୋଗୀନାଥ ତରାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି କ୍ଲବର ସମସ୍ତ ସଦସ୍ୟ ଏବଂ ଛୋଟ ଛୋଟ ପିଲାମାନେ। ଆଜି ଯାହା ହଉ ଆମ ପାଇଁ ସୁଖ ଏବଂ ସୌଭାଗ୍ୟର ବିଷୟ, ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଏହି 74ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସରପଞ୍ଚ, ସମିତି ସଭ୍ୟ ମହୋଦୟଙ୍କୁ ମିଳିତ ଭାବରେ ଆଜି ଏହି ତିରଙ୍ଗା ପତାକାକୁ ଉତ୍ତୋଳନ କରିବା ପାଇଁ। ଚପଲ। ଜୁତା ଫୁତା ପିନ୍ଧିକି କରିବା। ଏଇଟାକୁ ତୁ ଧର। ଭାରତ ମାତା କି ଭାରତ ମାତା କି ଭାରତ ମାତା କି तिरंगा पताका की तिरंगा पताका की तिरंगा पताका की साधारणतंत्र दिवस की साधारणतंत्र दिवस की साधारणतंत्र दिवस की महात्मा गांधी की महात्मा गांधी की महात्मा गांधी की नेताजी सुभाष चंद्र बोस जी की नेताजी सुभाष चंद्र बोस जी की नेताजी सुभाष चंद्र बोस जी की वंदे वंदे वंदे
ଜୟ। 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 ମାତରମ୍। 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 ଅଧିନାୟକ ଜୟ ହେ ଭାରତ।
भारत माता की भारत माता।
ଜୟ।
ଜୟ।
ମୁଁ ଅନୁରୋଧ କରିବି ଆମ ଗ୍ରାମ୍ୟ କମିଟିର ସଭାପତି ମହୋଦୟଙ୍କୁ, ସେ ଆମମାନଙ୍କୁ କିଛି ଉଦ୍ବୋଧନ।
ଏବେ ମୋର କ୍ଲବ୍ ଘରୁ ଫୋନ୍ ଆସିଯାଇଛି ଆଉ ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚି ଯାଇଛି। ଫୋନ୍ ଆସିଗଲାଣି ବହୁତ ଟାଇମ୍ରୁ, କାହିଁକିନା ସେଠି ତ ପୁରା 9ଟା ଭିତରେ କାମ ସରିଯାଇଥିଲା। ଆଉ ଏବେ ହେଇଗଲାଣି 11:45। ଆଉ ମୋ ଝିଅ ବି ସ୍କୁଲକୁ ଆସିଗଲାଣି, ଡ୍ରେସ୍ ଚେଞ୍ଜ କରିକି ଯାଇଛି କୁଆଡ଼େ। ଯେଉଁ ଆମର ସେପଟ ସାହିରେ କ'ଣ ଯେଉଁ ଆମର ପାଳ ଗଦା ହୁଏ ନା, କିଏ ଗୋଟେ ନିଆଁ ଚେଙ୍କି ଦେଇଛି ବୋଧେ, କ'ଣ ନିଆଁ ଲାଗିଯାଇଛି ବୋଲି ସେ ଯାଇଛନ୍ତି ବାପ ଝିଅ ଦେଖିବା ପାଇଁ। ତାପରେ ଆସିଲେ ଯିବେ କ୍ଲବ୍କୁ ପୂଜା ପାଇଁ। ଆଉ ମୋର ଏଠି ରୋଷେଇ ବି ସରିଗଲାଣି, ଭାତ, ଡାଲମା, ଅରୁଆ ଉଷୁନା ଦୁଇଟା ଯାକ ଝିଅ ପାଇଁ। ମାନେ ଝିଅ ଅରୁଆ ଖାଇବ, ଆମେ ତ କେହି ଅରୁଆ ଖାଇବୁନି, ଆମେ ଉଷୁନା ଖାଇଦେବୁ। ଆଉ ଏଇଠି ମୋ ଧନ। ଓଲ ପାଣି କାହାର? କୁରକୁରି ଗାଡ଼ି। ଏଇ ଗୋଟେ ବଟଲ ଆଣୁନୁ। ଦେଖିଲୁ ଦେଖିଲୁ, ନିଆଁ ଲାଗିଥିଲା ଯୋଉ ଜୋରରେ ଜଳୁଛି।
ନାଇଁ।
ଆଉ ଖାଲି ଧୂଆଁ ବାହାରୁଛି, ଦେଖିଲୁ?
ପାଉଁଶ ଆସିକି ଆଡ଼େ ପଡୁଛି।
ଆଜି ମୋ ଧନ ମୋତେ ପୁରା ଉଠୁ ଉଠୁକା ୱିଶ୍ କରିଛି। ତା ବାବା ମୋତେ ରାତିରେ ୱିଶ୍ କରିଦେଇଥିଲେ ତ। ଆଉ ମୁଁ ଗୋଟେ ବଢ଼ିଆ ଗିଫ୍ଟ ପାଇଛି ତ, କିନ୍ତୁ କ'ଣ କରିବା?
କ'ଣ?
କହିବିନି ତ, ସେଇଟା ସିକ୍ରେଟ୍, କାହାକୁ କିଛି କହିହେବନି। ତ ସେଥିଲାଗି ଯଦି ବି କେବେ ମାନେ କ'ଣ ସେଇଟା ଫ୍ୟୁଚର୍ ଗିଫ୍ଟ, ତ ମୁଁ ସେଥିଲାଗି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଆଉ ସେମିତି କିଛି ଟାଇମ୍ କିମ୍ବା ସିଚୁଏସନ୍ ପଡ଼ିଲେ ମୁଁ ନିହାତି ଜଣେଇବି କ'ଣ ଗିଫ୍ଟ ପାଇଛି ବୋଲି। ଆଉ ଆଜି ଭଲ ଦେଖାଯାଉଛି ନା?
ନା।
ଭଲ ଦେଖାଯାଉନି? ମୋ ଝିଅ କହିଲା, ଏମିତି କ'ଣ ଦେଖାଯାଉଛି? ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିବା କଥା, କେକ୍ ଫେକ୍ କାଟିବା କଥା। ଫୁଲ୍ କରିଦେ ଆଉ ସେଇଥିରୁ ଢାଳିକି ଯେଉଁ ଢାଳରେ, ନହେଲେ ମଗରେ। ଏଇଟା ଏଇ ଠିପିଟା ବା, ଆର ଠିପି ନାହିଁ। କେକ୍ ହେକା କଟାକଟି। ମୁଁ କହିଲି ଆଉ କେକ୍ କାଟିବାର ବୟସ ଅଛି? ଛୋଟ ପିଲାମାନେ କାଟିଲେ ତାଙ୍କର ଗୋଟେ ଖୁସି ବାସି ଭଲ ଲାଗିବ। ଆମର ଆଉ କେକ୍ ଫେକ୍ ଏତେ କଟାକଟି।
ଜନ୍ମଦିନ ଯୋଉଦିନ ସେଦିନ ସମସ୍ତେ ଛୋଟ।
ହଁ, ଜନ୍ମଦିନ ମାନେ ସମସ୍ତେ ଛୋଟ। ତାହେଲେ ମୁଁ ଆଜି କାହିଁକି ରୋଷେଇ କଲି? ଆପଣମାନେ କୁହନ୍ତୁ, ମୁଁ କାହିଁକି ରୋଷେଇ କଲି? ମୁଁ ତ ଆଜି ପୁରା ମାନେ ଶୋଇବା କଥା।
ଛୋଟିଆ।
ହୁଁ। ମୋତେ ନା ବହୁତ ଜୋରସେ ଭୋକ ହେଲାଣି। ମୁଁ ଆଜି ସକାଳେ ଗୋଟେ କଦଳୀ ଆଉ କ'ଣ ଖାଇଥିଲି, କଦଳୀ କି ଗୋଟେ ବିସ୍କେଟ୍ ଖାଇଥିଲି, ସେତିକି, ଆଉ କିଛି ବି ଖାଇନି। ଏବେ ଟାଇମ୍ ହେଇଗଲାଣି ଆସିକି 11:47 ହେଇଗଲାଣି। ଆଉ ଇଏ ଖାଇବେ କି ନାହିଁ ମୁଁ ଯାଉଛି ଟିକେ ବୁଝିଦେବି, କାହିଁକି ନା ଇଏ ତ ପୂଜାପୂଜି କିଛି କରିନାହାନ୍ତି, ବାସ୍ ଖାଲି ଭୋଗ ନେଇକି କ୍ଲବ୍ ଘରେ ଥୋଇ ଯାଇଛନ୍ତି। ମୋ ଝିଅ କିଛି ଭୋଗ ନେଇଥିଲା, ମାନେ ନେଇନଥିଲା, ସେଉ କମଳା। ମୋ ଝିଅ କ'ଣ କିଣି ପକାଉଛି ଦୁଆରେ। ସେଉ, କମଳା, ନଡ଼ିଆ କିଛି ଯାଇନଥିଲା, ଖାଲି ଅଙ୍ଗୁରକୁ କଦଳୀ। ସେଇଥିରୁ ବି ଟିକେ ଭୋଗ ନେଇକି ଆସିଛି। ତ ମୁଁ ଯାଉଛି ଏବେ ତାଙ୍କୁ ପଚରା ପଚରି କରିକି ଖିଆପିଆ କରିଦେବି। ତାପରେ ଆମର କ୍ଲବ୍ରେ ସରସ୍ୱତୀ ପୂଜା ହେବାର ଅଛି ନା, ତ ସେ ଯଦି ବି ଫୋନ୍ ନେବେ ତ ଆପଣମାନଙ୍କୁ ନିହାତି ଦେଖେଇବେ। ଆଉ ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ ବୋଲି। କ'ଣ କହିବି ଆଉ, ଖାଲି ତ କ'ଣ କହିବି, କ'ଣ କହିବି, କ'ଣ କହିବି। ନିହାତି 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 ଢେର ସାରା ଆଶୀର୍ବାଦ କରିବେ ଆଉ ୱିଶ୍ ବି କରିବେ, ହେଲା। ଓହୋ, ଭୋକ ହେଲାଣି, ମୋ ଧଜିଆ ଉଡ଼ିଗଲାଣି ଭୋକରେ। ଉଠ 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 ଉଠ। ଡାଲି ଦେଖିଲି ବୋଲି ଟିକେ ହଳଦିଆ ପଡ଼ିଯାଇଛି, ଦେଖ ଭାତ।
ହଁ ତ ଆଉ।
ହଁ ତ ଆଉ।
ତମ ଭାତ କେତେ ସଫା ଆଉ।
ଆମର ଉଷୁନା, ତୋର ଅରୁଆ ଯେ ମୁଁ ଏଥିରେ ଡାଲି କରିଥିଲି ତ।
ରଙ୍ଗୀନ ଭାତ। ଲଙ୍କା ଦିଅ ନା ମତେ।
ନା।
ଉପରେ ନୁହଁ।
ଉପରେ ଦେଲେ ଗୋଳେଇ ଦେବି ତ ଖୁଆଇଦେବି କାଳେ ଆଉ।
ଖୁଆଇଦବ।
ହଁ, ଚକଡ଼ା ଚକଡ଼ି କରିକି ତୁ ନହେଲେ ଏଇନୁ ବାଛିକି ଥୋଇବୁ, ଭଣ୍ଡା ଖାଇବିନି, ଗାଜର ଖାଇବିନି। ଟୁନ୍ ଟୁଣୁ।
ଏଇଟା ହେଲା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ନା ବାଇଗଣ?
ଏଇଟା ଆଳୁ ବାଇଗଣ ମିକ୍ସ। ତୁ ଟମାଟୋ ଚକଟା ଖାଇବୁ?
ହୁଁ।
ହୁଁ।
ହଁ, ଏଇଟା ହେଲା ବାଇଗଣ ତତା, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଭାତ, ଏଇଟା ହେଉଛି ପାଳୁଅ, ଆଉ ଏଇଟା ହେଉଛି ମୋ ଭାତ।
ଝିଅ ଭାତ, ଝିଅ ଭାତ।
ହଁ, ମାନେ ଝିଅ ଭାତ।
ଝିଅ ଭାତ ସେଇଟା। ଲାଇଟଟା ବନ୍ଦ କରୁନୁ, ତୋତେ କଣ ଦେଖାଯାଉନି? ତୋ ପାଇଁ ଆଗ ଚକଟି ଦେବି।
ହଉ।
ତାତିନି, ଗୋଳେଇକି ଖାଇବୁନି?
ହଁ।
ଖାଇବୁ ଟି?
ହୁଁ।
ହୁଁ, ପଛକୁ ଖାଇକି ଯିବ। ହୁଁ। ଗୁରୁମା କହିଲେ ଘରେ ଖାଇଦବ, ଖାଇ ଦେଇକି ଆସିବ ଭୋଜି ଖାଇବାକୁ।
ଖାଇକି ଆଉ ପେଟରେ ଜାଗା ଥିବ ଯେ ଯିବ?
ଆଉ ଜାଗା ନଥିବ ଆଉ କ'ଣ?
ଦେଖ ଦେଖ, ମିଟୁ କେମିତି ହଉଛି ମିଟୁ।
ଆମ ମିଟୁନ ଖାଇବ, ମିଟୁନ।
ଦେଖ ଦେଖ, ସେ କେମିତି ହଉଛି।
ବୋଉ, ପୁଅ କଣ ଖାଇଛନ୍ତି? କଣ ସେ ଜମା ଭାତ ଖାଇବାକୁ ମଙ୍ଗୁନାହାନ୍ତି। ଆଜି ଘରେ ଟୋପେ ପାଣି ବି ପିଇନାହାନ୍ତି ସେ।
ଆମ ସ୍କୁଲରେ ପୁଷ୍ପାଞ୍ଜଳି ଦିଆ ସାରିଲା, ତାପରେ ଯାଇକି ମୁଁ ପାଣି ପିଇଲି।
ଓ, ଘରେ ତ ଚୁଡ଼ା ଚକଟା ଖାଇ ଦେଇକି ଯାଇଛି।
ମାମା, ତମେ କାଷ୍ଟା ଓଷା କରିଛ?
ଶୁଖିଲା କଣ କଲୁ ଝିଅ?
ତମେ କାଷ୍ଟା ଓଷା କରିଛ?
ହୁଁ, କାଷ୍ଟା ଓଷା ମୁଁ ତ ମୂଳରୁ ଓଷା କରିନି, ମୁଁ କଣ ଓଷା କରିବି?
ହଁ, ମୁଁ କରିବି।
ମା କରିଛି, ମା କରିଛି। ମାର କାଷ୍ଟା ଓଷା, ମା ଖାଲି ଚା ପିଇଛି।
ଆଉ ଚାହାଟା ହେଲାନି।
ମୋ ଝିଅ ଭୋଗ ଆଣିକି ଥୋଇଛି, ଖାଇଦଉନ, ଓଷା ହେଇଯିବ ତମର କାଷ୍ଟା ଓଷା। ଆସେ ଆସ ନା।
ଯାଉଛି ଯାଉଛି।
ଏଇଟା ପୁରା ବଢ଼ିଆ ଦେଖାଯାଉଛି ଲଙ୍କା ଚକଟା। ଏତେ ରାଗ ଖାଇବା କଥା ନୁହଁ, କିନ୍ତୁ ଏଟା ରାଗ ହିଁ ଲାଗୁନି। ମୋ ଝିଅର ବଢ଼ିଆ ଆଳୁ ଭର୍ତ୍ତା ଏଥିରେ ବଢ଼ିଆ ଖାଉଛି। ତୋର ମୋ ଝିଅ ଖେଚେଡ଼ି ଭଳିଆ ଦେଖାଯାଉଛି ମୋ ଝିଅର। ଯେଉଁ ଡାଲି ବୋଉ କରିକି ଡେକ୍ଚିଟାରେ ରାନ୍ଧିଦେଲିନି କି, ପୁରା ହଳଦିଆ ହଳଦିଆ ଭାତ ଦେଖାଯାଉଛି ମୋ ଝିଅର।